ରାଜଧାନୀର ରାଜ ଲୀଳା, ରାଜଧାନୀ ଛାତି ଉପରେ ଘଟୁଛି ବାରମ୍ବାର ନାବାଳିକାଙ୍କର ବଳାତ୍କାର। ଗତକାଲି ଯେଉଁ ଘଟଣା ଆମେ ଦେଖୁଥିଲେ ଯେ 24 ଘଣ୍ଟା ବିତିଗଲା ପରେ ବି ପୋଲିସ ହାତ ବର୍ତ୍ତମାନ ସୁଦ୍ଧା ଖାଲି ରହିଛି। କାଲି ଯେଉଁ ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି ଯେ ଆଲବମ୍ ସୁଟିଂ କରେଇଦେବା ବାହାନାରେ ରାତି ସାରା ତାଙ୍କୁ ଯେଉଁ ବଳାତ୍କାର କରାଯାଇଛି ଜଣେ ନାବାଳିକାକୁ, ସେ ନାବାଳିକା ବର୍ତ୍ତମାନ ସୁଦ୍ଧା ତାଙ୍କୁ କାଲି କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଡାକ୍ତରୀ ମଇନା କରାଯାଇଥିଲା। ଡାକ୍ତରୀ ମଇନା ପରେ ତାଙ୍କୁ କାଲି, ଆଜି ଯେହେତୁ ରବିବାର ରହିଛି, କାଲି ତାଙ୍କୁ କୋର୍ଟରେ ମଧ୍ୟ ତାର କାଲି ବୟାନ ରେକର୍ଡ କରାଯିବ।
ସେ କହିଲେ ସୋନାଲି ନନ୍ଦଙ୍କର କ୍ୟାରେକ୍ଟର ମିଳୁଛି, ସେଥିପାଇଁ ମୁଁ ଯେହେତୁ ସୋନାଲି ନନ୍ଦଙ୍କର କ୍ୟାରେକ୍ଟର ମିଳୁଛି ମୁଁ ଡିଟେଲ୍ସ ପଚାରିଲି। ତାପରେ ସେ ମୋତେ ଡିଟେଲ୍ସ କହିଲେ ଏମିତି ଏମିତି କ୍ୟାରେକ୍ଟର ଅଛି, ଯାହା ଯାହା ସୋନାଲି ନନ୍ଦଙ୍କ ଲାଇଫରେ ଘଟିଛି ସେସବୁ ହିଁ ହେବ। ମୁଁ କହିଲି ଓକେ ଠିକ୍ ଅଛି। ତାପରେ ମୁଁ ବି ଆସିଲି, ମୋତେ ସେ ନେଲେ ଆସିକି, ନେଲା ପରେ ସୁଟିଂ କି ସେଠି ଫାଷ୍ଟ କହିଲେ ତମର ଫାଷ୍ଟ ସୁଟିଂ ଅଛି, ମନ୍ଦିର ସିନ୍ଟା ଯିବ, ମ୍ୟାରେଜ୍ ସିନ୍ଟା। ମୁଁ କହିଲି ଓକେ ଠିକ୍ ଅଛି ଚାଲ। ମ୍ୟାରେଜ୍ ସିନ୍ଟା ଗଲା ପରେ ମୋର ବିଶ୍ୱାସ ଆସିଲା ଯେ ହଁ ସେ ସୁଟିଂକି ଆଣିଛନ୍ତି ବୋଲି। ତାପରେ ପୁଣି ଥରେ ରୁମ୍କୁ ନେଲେ, ସେ ହେଉଛି ବିଷ୍ଣୁ ଭାଇଙ୍କ ରୁମ୍କୁ ନେଲେ। ବିଷ୍ଣୁ ଭାଇଙ୍କ ରୁମ୍କୁ ନେଲା ପରେ ସେଠି ଖାଇବା ପିଇବା ହେଲା। ଖାଇବା ସରିଲା ପରେ ସୁରଜ ଭାଇ ଯେ ସେଠିକି ଆସିଲେନି, କହିଲେ ମୁଁ ଟିକେ ବାହାରକୁ ଯାଉଛି କହିକି ପଳେଇଲେ। କହିଲେ ମୁଁ ପରେ ଆସିବି। ଲକ୍ କରିକି ଥିଲି। ତାପରେ ସେ ଟାଇମ୍ରେ ସୁରଜ ଭାଇ 10 ମିନିଟ୍ ଛାଡ଼ିକି ଆସିଲେ, କହିଲେ ଲକ୍ କଲୁ। ମୁଁ କହିଲି କିଏ କହୁଛନ୍ତି? କହିଲେ ମୁଁ ସୁରଜ କହୁଛି। ତାପରେ ମୁଁ ଖୋଲିଲୁକୁ କହିଲା ନା ତମର ଏବେ କିଡନାପ୍ ସିନ୍ଟା ଯିବ। ମୁଁ କହିଲି କିଡନାପ୍ ସିନ୍? କହିଲେ ହଁ। ତାପରେ ମୋ ହାତ ଗୋଡ଼ ବାନ୍ଧିକି ପକେଇଦେଲେ। ମୁଁ କହିଲି ମୋତେ ଏତେ ଜୋରେ କ'ଣ ପାଇଁ ବାନ୍ଧୁଛ? କହିଲେ ପାଟି କରିବ ତ ତାହେଲେ ତମ ଅବସ୍ଥା ଏମିତି ଖରାପ କରିବି, ତାପରେ ତମ ଜୀବନରେ କାହାକୁ ମୁହଁ ଦେଖିବାକୁ ଲାୟକ ରହିବନି କହିକି ମୋତେ ବହୁତ ବାଡ଼େଇଲେ। ମୋ ମୁହଁ ଫୁହରେ ଅଠା ଫଟା ମାରିକି, ମୋ ଦେହ ସାରା ଅଠା ମାରିକି, ଫେବିକ୍ୱିକ୍ ଅଠା ମୋ ଦେହ ସାରା ପକେଇକି ଜଳିଲା ବହୁତ, ତ ବହୁତ ମାଡ଼ ମାରିଛନ୍ତି। ଆଉ ରାତି ସାରା ମୋତେ ମିନିମମ୍ 7ରୁ 8 ଥର ଦୁଷ୍କର୍ମ କରିଛନ୍ତି। ବିଷ୍ଣୁ ହେଉଛି ମୋତେ ସୁଟିଂକି ଆଣିଛି ଯିଏ ଡାକିକି, ସୁରଜ ବିଶ୍ୱାଳ ହେଉଛି ଯିଏ ମୋ ସହିତ ହିରୋ ଥିଲା। ଚାହୁଁଛି ଯେତେ ଶୀଘ୍ର ଯେତେ ଜଲ୍ଦି ପାରୁଛନ୍ତି ସେ ଦୁଇ ଜଣ ଆସାମୀକୁ ଧରିକି କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, କାହିଁକିନା ଏପରି ମଣିଷ ଆମ ଦୁନିଆରେ ବହୁତ ଖରାପ ରହିବାଟା।
କିନ୍ତୁ ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ପୋଲିସ ହାତ ଖାଲି ରହିଛି, ତାକୁ ଗିରଫ କରିବାରେ ଅସକ୍ଷମ ହେଇଛି, ଅସଫଳ ହେଇଛି ଭୁବନେଶ୍ୱର ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନାଙ୍କ ସହିତ ତପନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।